ନା।
ଏଇ ଦେଖ, ଦେଖ।
ଦେଖ ଦେଖ ଧନ, ପୁପୁଲୁ ବିରି ଚୁରିଲାଣି। ତୁ ଚୁରିବ ହେଲେ ସିଏ ଚୁରିବ ପୁପୁଲୁ, ଯା।
ବୁଲା ବୁଲା।
ଇଏ ଟେକି ପାରିବ, ଇଏ ବିରି ଚୁରିବେ। ବାସ୍, ଆମ ପୁପୁଲୁ କରିଦଉଛି ରେ। ତୁ ସେତିକି ଓଜନ ହବୁ ନା? ଟାଣିଦେଲା, ହଁ ଲୁ, ଟାଣିଲା, ଟାଣିଲୁ ଟାଣିଲୁ ଟାଣିଲୁ। ଏଇ ବାସ୍, ଦିଅ। ବାବା, ହଜମ କରିଦିଅ ସବୁ ନା, ଯାହା ଖାଇଛ ହଜମ କରିଦିଅ, ଯାହା ଖାଇଛ ହଜମ କରିଦିଅ। ଭୋଜି ଅଛି, 12ଟାରେ ଖାଇବ ଆଉ।
ଏଇଥିରେ ମିଶିଯିବ ବା, ଏଇଥିରେ ଦେ। ହଁ।
ଝଗଡ଼ା ଲାଗୁଛନ୍ତି ବିରି ଚୁରିବାକୁ, ଆଉ କାହାକୁ ଦରକାର ନାହିଁ, ନିଜେ ଚୁରି।
ହଁ, ଛୁଆଟେ ହେଇଥିଲା ଏରି ଭଳିଆ।
ହଁ, ମା କାହିଁ କଷ୍ଟ କରି ତ ଚୁରି ଦେବେ ସବୁ, ଆଉ ତୋ ଦୁଃଖ ଗଲା ଆଉ।
ଦୁଃଖ ମୋର ଗଲା।
ନା, ତୋର ଦୁଃଖ ଗଲା ଏମିତିକା ଝିଅଟେ ଜନ୍ମ କରିକି। ହେଲା, ସବୁ କାମ କରିଦଉଛି ଜାଣିଛୁ, ବିରି ବି ଚୁରିଦେଲା। ମମି ରୁଟି ଗୁଡ଼ା ବହୁତ ଗୋଲ ଗୋଲ। ବିୟୁଟି ମମିର ସୁନ୍ଦରିଆ ରୁଟି ନା। ତରକାରୀ କ'ଣ କରୁଛୁ ଟିକେ ଦେଖିବି ତମ କଲରଟା। କ'ଣ ତରକାରୀ ପକେଇ କରୁଛୁ କହ ଟିକେ, କ'ଣ ପକେଇ କରୁଛୁ?
ଏଇ ସେଇଆକୁ ପଚାରୁନୁ।
ଆଳୁ, ସାରୁ, ବାଇଗଣ, ଛୁଇଁ, ଆଉ କ'ଣ?
ବୋଇତ କଖାରୁ।
ବୋଇତ କଖାରୁ, ସାରୁ, ବିନା ପିଆଜ ରସୁଣରେ ଦେଖ କଲରଫୁଲ ତରକାରୀ, ଇତ୍ୟାଦି ପରିବା,
ସାରୁ, ଭେରାଇଟି ସବୁ ଭେଜିଟେବଲ୍ସ,
ଭେରାଇଟି ଭେଜିଟେବୁଲ ପଡ଼ିକି ତରକାରୀ ହେଇଛି। ଏବେ ଲଙ୍କା ଜିରା ଗୁଣ୍ଡ ଦେଇ ସାରିଲା ପରେ ଛାଟ ମରା ହବ।
ଛାଟ ମରା ହବ ତା
କ'ଣ ମରା ହବ? ଛାଟ ମରା ହବ ଲଙ୍କା ଜିରା। ଏମିତି କିଏ ହସି ହସିକି ରୋଷେଇ କରନ୍ତି ଆଜିକାଲିକା ବୋହୂମାନେ? ଏତେ ଖୁସିରେ ସେ ଦେଖୁନୁ ରୋଷେଇ କରୁଛନ୍ତି। ଦେଖ, ଆଣ୍ଟି ତରକାରୀ ଖାଇବା।
କିଛି କଷ୍ଟ ହଉନି ତ, ସେଥିପାଇଁ ଖୁସିରେ ତରକାରୀ କରୁଛି।
ଆରେ ସବୁ ପରିବା ପକେଇ ଦେଇଛି ଆମେ, କୋବି, ସାରୁ, ବାଇଗଣ, ବଢ଼ି ପଡ଼ିଛି କି?
ନା।
ଆଉ ଏଇଟା କ'ଣ ଗୋଟେ ଦେଖାଯାଉଛି? ଫୁଲକୋବି, ଆଳୁ।
ନା, ସେଟା ଦେଶୀ।
ଆଉ ସବୁ ପଡ଼ିକି ସକାଳର ରୋଷେଇ। ଗାଧୁଆଳ ଭୋଜି।
ଗାଧୁଆଳ ଭୋଜି।
ସିଲା ଘରେ ଆଜି ସମସ୍ତେ ନିମତ ଖାଇ ଯିବା।
ନା ନା, ପଣସ କଠା।
ଆମର ପଣସ କଠା ଭଜା ହବ।
ପଣସ କଠା ଭଜା?
ଦେଖୁନୁ, ଏଇ ଜାଗାଟା ଦେଇଦଉନୁ, ଦେଇଙ୍କ ଘର ଜାଗା।
ପଣସ କଠା ଭଜା କେମିତି ହୁଏ? ଭଜା କେମିତି?
ପିଆଜ ରସୁଣ ପଡ଼େ, ନହେଲେ ତାକୁ ଖାଲି ସାଧା ହେଲେ ଯୋଉ ଜିରା
ଆଳୁ ପକେଇ ଭଜା।
ହଁ, ପଣସ କଠା ଛୋଟ ଛୋଟ କଟା, ତାକୁ ଟିକେ ସିଝେଇକି ଲୁଣ
ପଣସ କଠା ପକୁଡ଼ି ଖାଇଛ ନା? ବଢ଼ିଆ ଲାଗେ ନା?
ଭଲ ଲାଗେ।
ଗୋଳେଇ ଦେଇଥିଲ ବାବା।
ଖାଇକି କ'ଣ ଲାଗୁଛି ଆସିକି
ଆମକୁ ଟିକେ ଟେଷ୍ଟଟା ଜଣେଇବ ଆଉ।
ଟିକେ ଜିଭ ମାରିଦଉନୁ, ଟେଷ୍ଟଟା ଅଛି ନା ନାହିଁ।
ଟେଷ୍ଟଟା ଅଛି କି ଜଣେଇବି। କଲରରୁ ଜଣା ପଡୁଛି ବଢ଼ିଆ ଟେଷ୍ଟ ହେଇଥିବ। ଇଏ ଆମର ପରିବା କାଟିଲେ, ଇଏ କଲେ ତରକାରୀ। ମୁଁ ଦି ଯା ମିଶିକି ସେଇ ଲାଗି କହିଲି, ହେଲା, ବୁଝିପାରିଲୁ? ହଁ, ଚାଲନ୍ତୁ। ହଉ, ଅନେକ ଚାଲ, ଆମେ ତରକାରୀ ଖାଇକି ଜଣେଇବୁ କେମିତି ଲାଗିଲା। ହେଲା, ଦି ଯା ମିଶିକି କରିଛନ୍ତି। ହେଲା, ଚାଲନ୍ତୁ ତରକାରୀ ଖାଇବା।
ଆଜି ଗାଧୁଆଳେ ଭୋଜି ଗୋଟେ ଅଛି, ସିଲା ଘର ଆଜି ଶ୍ରାଦ୍ଧ ଭୋଜି। ଏଠି ରୋଷେଇ ସରିଯାଇଛି। ରୋଷେଇରେ ଭାତ ହେଇଛି, ଡାଲି ହେଇଛି, ମିକ୍ସ ଭେଜ୍ ତରକାରୀ ହେଇଛି, ଖଟା ହେଇଛି, କ୍ଷୀରି ହେଇଛି। ଆଉ ପୁରା ଭିଡ଼ିଓଟା ଆପଣ ମୋ ସହିତ ରହିଥାନ୍ତୁ, ଦେଖୁଥାନ୍ତୁ। ବହୁତ ମଜା ମଜଲିସ୍ ହେଇଛି। ଖାଇବା ପିଇବା ହେଇନି ଆମର, ଗୋଟେ ପରେ ଭୋଜି ଷ୍ଟାର୍ଟ ହେବ।
ଆପଣ ଭିଡ଼ିଓଟା କଣ୍ଟିନ୍ୟୁ ୱାଚ୍ କରୁଥାନ୍ତୁ। ଯଦି ବି ଆଜିର ଭିଡ଼ିଓଟା ପସନ୍ଦ ଆସିଛି, ଲାଇକ୍ କରିବେ, ସେୟାର କରିବେ ଫ୍ରେଣ୍ଡମାନଙ୍କ ସହିତ। ଚ୍ୟାନେଲରେ କିଏ ବି ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ସହିତ ସବସ୍କ୍ରାଇବ୍ କରିବେ, ତାକି ଆଗକୁ ଯେଉଁ ନୂଆ ଭିଡ଼ିଓ ପଠେଇବି ଆପଣମାନେ ଜଲ୍ଦି ନୋଟିଫିକେସନ୍ ପାଇପାରିବେ। ଚାଲନ୍ତୁ।
ଧୋତି ପିନ୍ଧିଛି ରେ, ଧୋତି ପିନ୍ଧିଛି ପୁଅ। ଇଏ ହେଲେ ଲିସି, ଲିସି ପୁଅ ଫୁସି। ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, ନିଦ ଅଛି, ନିଦ ଅଛି। ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ, ଇଆଡ଼େ ଅନେଇଲୁ। ନା, ସେ ଚୁପଚାପ ଅଛି। ହଁ, ପିଙ୍କି କୁଆଡ଼େ ଗଲୁ? ତୁ କାଲି ଭୋଜି ନଥିଲୁ, ଭଲ ଲାଗୁନି। ହେଲା ହେଲା, ଆଉ ତୁ ଟିକେ ଭୋଜି ଫୋଜି କଥା କ'ଣ?
ଆଜି ଝୁଲ ଦେଇ ଏକୁଟିଆ ସବୁ ଖାଇଦେଲେ।
ସିଏ ଆସିକି ଏଇ ଜିନିଷ ଗୁଡ଼ା ସବୁ ଇଏ କରିବ।
ଦେଖିବା କିଏ ଖାଉଛନ୍ତି।
ମା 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 ମା।
କିଏ ଖାଉଛନ୍ତି ଦେଖିବା ଦେବି। ତୁ ବସିବୁ ପତର ପକେଇ।
କଣ ପାଇଁ କରିଥିଲା କି?
ନା, ସେ ପଡ଼ିବନି, ସେ ଏମିତି ଟିକେ ବାଲାନ୍ସ ପଡ଼ିବନି। ମୁନୁ ଆସିଛି ଶିଲାହାର। ମୁନୁ ମୁନୁ। ଅନେଇଛି, ଅନେଇଛି।
ଭାଇ, ତମେ ବସିଗଲାନି।
ଇଜି ଭାତ ଦଉଛନ୍ତି ଆମ ଫେମସ୍ ଲୋକ ନିଧିଆ ନାନା ଏ ଭାତ।
ହଉଛି ନା ନା, ପୁରା ହେଭି ହେଇଛି। ଇଏ ଆମ ଘରକୁ କୁଣିଆ ଆଇଛନ୍ତି ଏଇ ବ୍ୟକ୍ତି।
ସେପଟେ ଲାଇଟ୍ ଅଛି କି ଭାଇ? ହାଲୋଜିନ୍ ଫାଲୋଜିନ୍।
ତାକୁ ପଚାରିବୁ, ତାକୁ ପଚାରିବୁ କଣ ହେଇଛି? ପୁଅ।
ସେଇଆକୁ ପଚାରେ, କାଲି ଫିଷ୍ଟରେ କାହିଁକି ଆସିନଥିଲୁ?
ଖାଇବା କଣ? ଏ ଯୋଉ ହଲା ହଲଉଥିଲ ମୋ ହାତକୁ।
ପାଇଲେ କାଲି କଣ ପାଇଁ ଫିଷ୍ଟିକି ଆସିନଥିଲୁ?
ପରି, କଣ କରୁଛୁ?
ତରକାରୀ କଣ ହେଇଛି? ଭଲ ହେଇଛି ନା? ଆଁ? ସେ ଦିଥର ଖାଇଲାଣି ନିମତ।
ଏଟା ଘାଣ୍ଟ।
ଘାଣ୍ଟ।
ଏଇଟା ଘାଣ୍ଟ।
କହୁଛି କଣ ହେଇଛି? ହଁ, ଏଇଟା
ପାଣି ହେଇଛି। ଆଉ ଗୁଆ ଘିଅ।
ଏଇଟା ଗୁଆ ଘିଅ ନାହିଁ। ଆଉ ଆମ ଇଏ କମେଡି କୁଇନ୍, କମେଡି।
କମେଡି କୁଇନ୍, କଣ କୁହ ଟିକେ।
ଡାଲି ବସେଇ ଦେଇଛି। ସିଏ ଆଇଲା ଗୁଆ ଘିଅ। ସେଇଠି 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 କରିଦେ, ସେଇଠି। ଏଇ ହେଇଗଲା।
ଚାଲିବ।
ନଜର ରଖିବ କୁକୁର।
ତୁ ଆଙ୍କୁ ଦେଖା, ପିଙ୍କି ଦେଖା, ପିଙ୍କି ପତ୍ର ସଫା କରିଦେଇକି ସେଇଆକୁ ଦେଖା।
ମତେ ଯା ପାହାଚ ଉପରେ ଭୋଜି ଖାଇବାକୁ।
ଇଏ ତ ଆମର ପାହାଚ ଉପରେ ବସିକି ଭୋଜି ଖାଉଛନ୍ତି।
ପିଲା ଘର ବହୁତ କ୍ଷୀରି ଖାଇଛନ୍ତି। ତୁ ହାଣ୍ଡିଏ ଖାଇଦଉନୁ, ତୋର ଯଦି ନ ହଉଛି। ଏଇ ଏଲି, ଆଉ ଟିକେ କ୍ଷୀରି ଦେଇ ଦେଇକି ଯା। ଏଲିର କ୍ଷୀରି ଗୋଟେ ଜାଗା ଦିଅ ଭାଇ।
ତମ ଗ୍ଲାସରେ।
ହୁଁ।
ତୁ କିନ୍ତୁ ଆମକୁ କ୍ଷୀରଟା ଦବୁ ନା?
ଏଲି ସମୁଦ୍ର କରିଦେଲା କ୍ଷୀରି ଢାଳିକି।
ଇଏ ବସିଯିବେ ଏକାଥରେ, ଇଏ ଉଠି ଯାଉଛୁ।
ମୁଁ ଏ ହାଉଆରେ ବସେ, ଇଏ ଗରମରେ।
ମତେ ଗୋଟେ କାଜୁ ବାଛିକି ଦଉନୁ।
ତ ମୁଁ ଦେଇଛି ମେଞ୍ଚେ କାଜୁ।
ମେଞ୍ଚେ ଦେଇଛୁ?
ତିନି ଚାରିଟା ଖଣ୍ଡେ।
ମୋ ବାପି ବାପା ଲାଷ୍ଟକୁ ଆଇଲା ଭୋଜି ଖାଇବାକୁ। ହୁଁ।
ଡାଲମା ଭାତ।
ଡାଲମା ଭାତ।
କଣ ସେଟା କି ବିପିଏଲ ଚାଉଳ।
ସବୁ କହୁଛନ୍ତି ଭାଉଜ ରାନ୍ଧିଲେ ଆମେ ଖାଇବୁ ହେଲା।
ମଣ୍ଟୁର କଣ ପତ୍ରରେ ଖାଇବ ମଣ୍ଟୁ? ଆଁ, ତୁ ଗୋଟେ ହାଇ ଫାଇ ଲୋକ ତ।
ନା ନା, ଆମେ ଲୋ ନା।
ଲୋ ଲୋକ ପତ୍ରରେ। ହଁ।
ସିଲଭର।
ଆମ ବାବନ କ୍ଷୀରି ଘାଣ୍ଟୁଛି। ମୁଁ ଜାଣିଛି ସେଟା ପେଜ। ପେଜ ଘାଣ୍ଟୁଛି ନାଇଁ ବାବନ? ଓ, ପେଜ ଘାଣ୍ଟୁଛି।
ଖଟା ଦଉନୁ।
ଶିଲା, ଭାତ କେମିତି ହେଇଛି? ସେଇ ପୁରା ଯେମିତି ହଗା।
ଖଟାରୁ କୋଳି ଖାଇଛ?
ଆବେ, କୋଳି ମୋ ପାଖକୁ ଆସିନଥିଲା। ଏଇ ନା ନା, କୋଳି ଗୋଟେ ଆସିଥିଲା, ମୋ ଝିଅ ଖାଏ। ଏଇ
ଦେଇଦବ।
ମୋ ଝିଅ କଳି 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 ଗୋଟିଏ କୋଳି ଖାଇ ଉଠିଲା କଳି। ପେଜୁକୁ ଘାଣ୍ଟୁଛନ୍ତି। ଆଉ ଗୋଟେ କଣ ଆଇଟମ୍ କରିଦେବ କି ଆଜି? ପିଙ୍କି ଆଜି ଲାଜଉଛି, ଆଜି ତାର ମୁଡ୍ ନାହିଁ କମେଡି କରିବାର ନା କଣ?
ବର୍ତ୍ତମାନ ପାଇଁ ଆମେ କିଛି କହିପାରିବୁନୁ।
କାହିଁକି? ଆଁ, ହସୁଛି। ଖାଇବୁ? ମୁଁ ନାଳ ବୋଇଲାଣି ଖାଇବ ବୋଲିକି, ନିମତ ଖାଇବ ବୋଲିକି ନାଳ ବୋଇଲାଣି। ଆର ବର୍ଷକୁ ଖାଇବ। ହଁ, ଆର ବର୍ଷକୁ ଖାଇବୁ ହେଲା। ଲିସି, ତୋ ପୁଅର ନାଳ ବୋଇଲାଣି। ମଣ୍ଟୁଆ ନାଁରେ କେସ୍ କରାହବ, କାହିଁକି ନା ସେ ବେଶୀ ଆଇଟମ୍ କାହିଁକି ଖାଇଲା?
ବେଶୀ ସ୍ପେଶାଲ ଗେଷ୍ଟ ଆଇଲା।
ଆଁ? ଏଇ, ଆ ନାଁରେ କେସ୍ କରାଯାଉ। ଆର ଦେଖ, ତିନିଟା ଅଧିକ ଆଇଟମ୍ ବଢିଗଲା। କୋଉଠି ଲୁଚେଇକି ରଖିଥିଲା ଇଏ ଦି ଜଣ। ନିଧିରାମର ତାର।
ଲୁଣ ଲୁଣ ଆଣ। ଶାଗ ଭଜା।
ଦହି ବାଇଗଣଟା, ଦହି ବାଇଗଣ ଆମକୁ କାହିଁ ଦେଲନି ଦହି ବାଇଗଣ?
Special guest.
ଆଁ, ତମେ ଚିପ୍, ଆମେ କ'ଣ କୋଉ ଗେଷ୍ଟ?
ଆମେ ମେମୋରି।
ଆମେ ମେମୋରି। ଏଇ, ସିଏ ଦିଅ ନା ଚିଫ୍ ଗେଷ୍ଟ, ଆମେ ମେମୋରି।
ଏବେ ଟାଇମ୍ ସନ୍ଧ୍ୟା 6ଟା। ଏଠି ଦେଖନ୍ତୁ, ପୁଅ ସହିତ ସବୁ ଲାଗିଛନ୍ତି। ଆଉ ପୁଅ ଏବେ ଟିକେ ଟିକେ ଚାଲିବାକୁ ଚେଷ୍ଟା କରୁଛି। ଭଲସେ ଚାଲୁନି, ଟିକେ ଚାଲୁଛି, ଫେର ଟିକେ ପଡ଼ିଯାଉଛି। ଲାଗୁଛି ଗୋଟିଏ ମାସ ଭିତରେ ସେ ଭଲସେ ପୁରା ଚାଲିବ। ଆପଣମାନେ ଦେଖିପାରୁଥିବେ, ଟିକେ ଟିକେ ଚାଲି ଆସୁଛି, ଫେର ପଡ଼ୁଛି। ଚାଲନ୍ତୁ, ଆଜିର ଭିଡ଼ିଓଟା ମୁଁ ଏଇଠି ଏଣ୍ଡ କରୁଛି। ଦେଖା ହେବା ଆଉ ଗୋଟେ ବ୍ଲଗ୍ରେ ନୂଆ ଭିଡ଼ିଓ ନେଇ। ରହୁଛି, ବାଏ ବାଏ।